ଘରର ଏବଂ ଆପଣଙ୍କ ପକେଟର ଯେଉଁ ଅର୍ଥନୀତି ଅଛି, ତାହା ଦୁର୍ବଳ ହେବାକୁ ଯାଉଛି। ଅର୍ଥାତ୍ ଆପଣଙ୍କ ପାଖରେ ସମ୍ଭବତଃ ଟଙ୍କାର ଅଭାବ ହେଇପାରେ। ଆପଣ ପଚାରିବେ କେମିତି? ସରକାର ଯେଉଁ ମାଗଣା ଯୋଜନା ଦେଉଛନ୍ତି, ତା ଦ୍ୱାରା ଦେଶ ଅନେକ ମାତ୍ରାରେ ଅର୍ଥନୀତିରେ ଦୁର୍ବଳ ହେଇଯାଉଛି। ଏ ରିପୋର୍ଟ ହେଉଛି ନିଜେ କେନ୍ଦ୍ର ସରକାରଙ୍କ ବିଭାଗର, ଅର୍ଥାତ୍ ନିର୍ମଳା ସୀତାରମଣ ଯେଉଁ ବଜେଟଟା ଉପସ୍ଥାପନା କଲେ, ତା ପଛରେ ଆଉ ଗୋଟିଏ ବଡ଼ କଥା ଅଛି। ନିର୍ମଳା ସୀତାରମଣଙ୍କର ଅର୍ଥ ବିଭାଗ ଆର୍ଥିକ ସର୍ଭେ 2025-26 କରିସାରିବା ପରେ କେନ୍ଦ୍ର ସରକାରଙ୍କୁ ଚେତେଇ ଦେଇଛନ୍ତି, ଯେଉଁ ଫ୍ରି ବିସ୍ ଅନକଣ୍ଡିସନାଲ କ୍ୟାସ୍ ଟ୍ରାନ୍ସଫର ଯେଉଁ କରୁଛନ୍ତି, ମାଗଣା ଯୋଜନାରେ ଯେଉଁ ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ ପଇସା ଦେଉଛନ୍ତି, ଏହା ହୁ ହୁ ହେଇ ବଢ଼ି ଚାଲିଛି ବିଭିନ୍ନ ରାଜ୍ୟରେ। ଦେଶର ରାଜ୍ୟର କ୍ଷତି କରୁଛି, ସାଧାରଣ ଜନତାଙ୍କୁ ଅର୍ଥନୈତିକ ସଙ୍କଟରେ ପକେଇ ବୁଡ଼େଇ ମାରିପାରେ। ଏଇ ଯେମିତି ସୁଭଦ୍ରା ଯୋଜନା ଅଛି ବା ଲାଡଲି ବେହେନା ଯୋଜନା ଅଛି, ଟିଏମସି ଦେଉଛି ଲକ୍ଷ୍ମୀର ଭଣ୍ଡାର ଯୋଜନା, କର୍ଣ୍ଣାଟକରେ ସେମିତି ଯୋଜନା ଅଛି, ଝାଡ଼ଖଣ୍ଡରେ ବି ଜେଏମ୍ଏମ୍ ସରକାର ମହିଳାମାନଙ୍କୁ ପଇସା ଦେଉଛନ୍ତି। ବିଭିନ୍ନ ରାଜ୍ୟରେ ଯେମିତି ମାଗଣା ଲ୍ୟାପଟପ୍, ମୋବାଇଲ ବଣ୍ଟନ କରାଯାଉଥିଲା, ମାଗଣା ସାଇକେଲ, କୃଷକଙ୍କ ଆକାଉଣ୍ଟକୁ କେନ୍ଦ୍ର ସରକାରଙ୍କର ଯୋଜନା ଅଛି, ସିଧାସଳଖ 6000 ଟଙ୍କା ଯାଉଛି। ଇଏ ସବୁ ଦ୍ୱାରା ଦେଶର ଅର୍ଥନୀତି ଦୁର୍ବଳ ହେଇଯାଉଛି। 2023 ବେଳକୁ ଯେତେବେଳେ, 22 ବେଳକୁ, 22-23 ବେଳକୁ ଯେତେବେଳେ ପାଞ୍ଚଟି ରାଜ୍ୟରେ ଏମିତି ମାଗଣା ସ୍କିମ୍ ଥିଲା, 2023ରୁ 25 ଭିତରେ 28ଟି ରାଜ୍ୟରେ ମାଗଣା ସ୍କିମ୍ ସବୁ ମିଳୁଛି। ଅର୍ଥାତ୍ ନିର୍ବାଚନ ଜିତିବା ପାଇଁ ଏ ଯେଉଁ ରାଜନୈତିକ ଦଳ ଗୁଡ଼ିକ ଲଗାତାର ଭାବେ ଲୋକଙ୍କୁ ବିଭିନ୍ନ ମାଗଣା ଜିନିଷ ଦେବା କଥା କହୁଛନ୍ତି, ଯାହାଫଳରେ କି ଭୋଟ ପାଇ ବିଜୟ ଲାଭ କରୁଛନ୍ତି। ରାଜ୍ୟର ଅର୍ଥନୀତି, ଦେଶର ଅର୍ଥନୀତି ଏବଂ ସାଧାରଣ ଲୋକଟିଏ ବୁଡ଼ି ମରୁଛି। ଏମାନେ ମାଗଣା ଜିନିଷ ଦେଉଛନ୍ତି ଏବଂ କାରଣ ପଇସା ଏମାନେ ଦେଉଛନ୍ତି, ପଇସା ପୁଣି ନେବେ କେଉଁଠୁ? ସାଧାରଣ ଲୋକଙ୍କ ଠାରୁ। ଯେଉଁଥିପାଇଁ ଦେଶର ଶିକ୍ଷା ଏବଂ ସ୍ୱାସ୍ଥ୍ୟ ସେବା ମହଙ୍ଗା ହେଉଛି। ପ୍ରାଇଭେଟ ହସ୍ପିଟାଲ ଯାଆନ୍ତୁ, ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଯାଆନ୍ତୁ, ମେଡ଼ିସିନ ଯାଆନ୍ତୁ, ୟାର ରେଟ୍ ଗୁଡ଼ିକ ବଢ଼ୁଛି, ଏଜୁକେସନ୍ ଖର୍ଚ୍ଚ ଗୁଡ଼ିକ ବଢ଼ୁଛି। ଏ ଦୁଇଟି ନିହାତି ଅତ୍ୟନ୍ତ ଆବଶ୍ୟକ ଲୋକଟି ପାଇଁ। ୟାରି ଉପରୁ ସରକାର ଭଲ ପଇସା ଭିଡ଼ୁଛନ୍ତି ଏବଂ ଏ ପଇସା ଭିଡ଼ିକି ମାଗଣା ପଇସା ଦେଉଛନ୍ତି ଏବଂ ଭୋଟ ନେଇ ଜିତୁଛନ୍ତି। ସବୁ ଲୋକ ପାଉନାହାନ୍ତି, ମିଡିଲ କ୍ଲାସ୍ ଲୋକ ଏକଦମ ହଇରାଣ ହେଉଛନ୍ତି। ମାଗଣା ଯୋଜନା ତ ମିଡିଲ କ୍ଲାସ୍ ଲୋକଙ୍କ ପାଇଁ ନାହିଁ। କେ କାମରାଜ 1953 ପାଖାପାଖି ସମୟରେ mid day meal welfare scheme ଆରମ୍ଭ କରିଥିଲେ, ଜନମଙ୍ଗଳକାରୀ ଯୋଜନା, ଯାହାଫଳରେ କି ସ୍କୁଲକୁ ପିଲା ଆସିପାରିବେ। ନେହେରୁଙ୍କ ସମୟରେ ବା ନେହେରୁଙ୍କ ଶାସନ ସମୟରେ ଏମିତି ମାଗଣା କ୍ୟାସ୍ ଯାଉନଥିଲା। ତାପରେ ପୁଣି ଆନ୍ନାଦୁରାଇ, ସିଏ ଗୋଟିଏ ସ୍କିମ୍ ଆରମ୍ଭ କରିଥିଲେ, 1 ଟଙ୍କାରେ 1 କେଜି ଚାଉଳ ସମଥିଙ୍ଗ ଏଇଭଳି ତାମିଲନାଡ଼ୁରେ। ତାପରେ 70 ଦଶକ ବେଳକୁ ଏନ୍ ଟି ରାମାରାଓ ଆନ୍ଧ୍ରପ୍ରଦେଶରେ ଆପଣଙ୍କର ପ୍ରତି ଘରକୁ 2 କିଲୋ ଲେଖା ଚାଉଳ ମିଳିବ, ଏକଥା କହିକି ନିର୍ବାଚନ ସେ ଜିତିଥିଲେ। ତାପରେ ଜୟଲଳିତା ଏବଂ କରୁଣାନିଧିଙ୍କ ଶାସନ ସମୟରେ ଯେଉଁ ଫ୍ରି ମିଳିବାର ଯେଉଁ ବୋଛାର ଆପଣ କହୁଛନ୍ତି ବା ଫ୍ରି ଯେଉଁ ଯୋଜନା ଆରମ୍ଭ ହୋଇଯାଇଥିଲା। ଆରମ୍ଭ ଆପଣଙ୍କର ମାଗଣା ଚାଉଳରୁ ହେଲା କେଉଁଠୁ? ଏନ୍ଟିଆର୍ଙ୍କ ଶାସନ ସମୟରେ ଆନ୍ଧ୍ରରେ। ଜୟଲଳିତା ଏବଂ କରୁଣାନିଧି ଫ୍ରିରେ କଲର ଟିଭି ଦେବା କଥା କହିଥିଲେ 2006ରେ, ଡିଏମ୍କେ ଜିତିଥିଲା। ତାକୁ ଚ୍ୟାଲେଞ୍ଜ ଦେବା ପାଇଁ ଜୟଲଳିତା 2011ରେ କ'ଣ ଆମ୍ମା ସ୍କିମ୍ ଆଣିଥିଲେ, ମିକ୍ସଚର ଗ୍ରାଇଣ୍ଡର, ସୁନା ମଙ୍ଗଳସୂତ୍ର ଫ୍ରି ମିଳିଲା, ସିଏ ଜିତିଲେ। ସେକେଣ୍ଡ ଫେଜ୍ 2015 ବେଳକୁ ଆରମ୍ଭ ହେଲା। କେଜରିୱାଲଙ୍କର ସେତେବେଳେ ଶାସନ ଦିଲ୍ଲୀରେ ଆରମ୍ଭ ହେଲା, ଯେତେବେଳେ ଆମ୍ ଆଦମୀ ପାର୍ଟି ମାଗଣା ପାଣି ଏବଂ ବିଦ୍ୟୁତ ଦେବା କଥା କହିଲା। ବିଜେପି ଆକୁ ପ୍ରଥମେ ରାବିଡ଼ି ବୋଲି କହିଲା। ମାଗଣା କେଜରିୱାଲ ଦେଲେ ଯେ 60ଟା ଦିଲ୍ଲୀରେ ସିଟ୍ରୁ ବିଜେପି ତିନିଟା ଜିତିଲା, 67ଟା କେଜରିୱାଲ ଜିତିଲେ, ଆଉ କଂଗ୍ରେସ ଜିତିଲା ନାହିଁ। ତାପରେ ବିଜେପି ବି ଆରମ୍ଭ କଲା। ଆଗକୁ ଆଗକୁ ମାଗଣା ରାବିଡ଼ି କହୁଥିଲା। ତାପରେ ବିଜେପିର ସବୁ ଆନ୍ଧ୍ର, ଆପଣଙ୍କର ଛତିଶଗଡ଼, ମଧ୍ୟପ୍ରଦେଶ, ମହାରାଷ୍ଟ୍ର ସବୁ ଜାଗାରେ ବିଜେପିର ଯୋଜନା ଅଛି। ଓଡ଼ିଶାରେ ବି ଯୋଜନା ଅଛି, ସୁଭଦ୍ରା ଯୋଜନା, ପଇସା ଦିଆଯାଉଛି। ଅର୍ଥାତ୍ ଦେଶର ଅର୍ଥନୀତି ଏ ମାଗଣା ଯୋଜନା ପାଇଁ ସଙ୍କଟରେ। ନିଜେ ଅର୍ଥ ବିଭାଗ କହୁଛି, ସରକାରଙ୍କୁ ଚେତେଇ ଦେଇଛି ଯେ ଆପଣ ଏ ମାଗଣା ଦେବା ବନ୍ଦ କରନ୍ତୁ। ସବୁ ରାଜନୈତିକ ପାର୍ଟି ଗୁଡ଼ିକ ମାଗଣା ଦେଉଛନ୍ତି, ଲ୍ୟାପଟପ୍ ମିଳୁଥିଲା। ସମାଜବାଦୀ ପାର୍ଟି ମୁଲାୟମ ସିଂ ଯାଦବଙ୍କ ସରକାର ସମୟରେ ଛାତ୍ରଙ୍କୁ ମାଗଣା ସବୁ ଜିନିଷ ଦେଇଥିଲେ ବା ବିଭିନ୍ନ ଲୋକଙ୍କୁ ବି ଦେଉଥିଲେ। କୃଷକମାନଙ୍କୁ ଓଡ଼ିଶାରେ ଫୋନ୍ ବି ମାଗଣା ମିଳୁଥିଲା। ତ ଇଏ ସବୁ ଯୋଜନା, ଯେଉଁ ମାଗଣା ଯୋଜନା ରହିଛି, ଦେଶର ଅର୍ଥନୀତିକୁ ବୁଡ଼େଇ ଦେଇଛି ବା ବୁଡ଼େଇ ବୁଡ଼େଇ ଦେଇ ଦେଇ ଯାଉଛି। ଆପଣ ଭାବନ୍ତୁ, 2024-25ରେ ଇଏ ମାଗଣା ଦେବାରେ ଯେତିକି ପଇସା ଖର୍ଚ୍ଚ ହେଇଛି, ଦେଶର ଶିକ୍ଷା ଏବଂ ସ୍ୱାସ୍ଥ୍ୟର ବଜେଟ୍ ବି ସେତିକି ନଥିଲା।
ଏ ସବୁ ରାଜନୈତିକ ଦଳଗୁଡ଼ିକ ଲୋକଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିବା ପାଇଁ, ସତ୍ତାରେ ରହିବା ପାଇଁ ଦେଶର ଅର୍ଥନୀତି ଏବଂ ରାଜ୍ୟର ରାଜସ୍ୱକୁ ବୁଡ଼େଇ ଦେଲେଣି। ଏହାର ପ୍ରଭାବ ଆପଣଙ୍କ ଘର ଉପରେ ପଡ଼ିବ, ଆପଣଙ୍କ ବଜେଟ୍ ଉପରେ ପଡ଼ିବ। ଆଗକୁ ଆପଣ ମାନେ ପଇସାର ସଙ୍କଟ ଭିତରେ ଯିବେ। ତାର ମୂଳ କାରଣ ଏଇ ମାଗଣା ଯୋଜନା ଏବଂ ଏ ମାଗଣା ଯୋଜନାର ମୂଳ କାରଣ ଭୋଟ ଜିତିବା। ବିଜେପି, ବିଜେଡ଼ି, କଂଗ୍ରେସ, ଟିଏମସି, ଜେଏମ୍ଏମ୍, ଆରଜେଡି। ଆରଜେଡି ତ କହୁଥିଲା ଘରେ ଘରେ ମାଗଣା ସରକାରୀ ଚାକିରି ଦେବ। ମାନେ ଏଭଳି ମାନସିକତା ଦେଶକୁ ବୁଡ଼େଇ ଦେବ। ଅର୍ଥ ବିଭାଗ ଚେତେଇ ବି ଦେଇଛି।